ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯେଉଁମାନେ ସିଲେକ୍ସନ୍ ହେଇଛ LTR ଆର୍ଟ୍ସରେ କିମ୍ବା ଓଡ଼ିଆରେ, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ସମସ୍ତେ LTRରେ ବହୁତ ଜଲ୍ଦି ଜଏନ୍ କରିବାକୁ ଯାଉଛ ଆଉ ତୁମମାନଙ୍କର ଷ୍ଟ୍ରଗଲ୍ ବହୁତ ଜଲ୍ଦି ରିଫ୍ଲେକ୍ଟ ହେବାକୁ ଯାଉଛି। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ଆମକୁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଦରକାର ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। କିଛି ଦିନ ଭିତରେ ଏଇଭଳିଆ ଗୋଟେ ନୋଟିସ୍ ପଳେଇ ଆସିବ, ଯେଉଁ ଏଇଥିରେ 26 ସେପ୍ଟେମ୍ବର ଲେଖା ହେଇଛି, ସେଇଥିରେ ଆପଣଙ୍କର ଅନ୍ୟ କିଛି ଡେଟ୍ର ଲେଖା ହେଇଥିବ। ଏଇଠି ଯେମିତି TGT PCM CBZ ଲେଖା ହେଇଛି, ସେଇଠି ସେମିତି ଲେଖା ହେଇଥିବ ହିନ୍ଦୀ, ତା ସହିତ ମେ ବି ଆର୍ଟ୍ସ ଆଉ ଓଡ଼ିଆ, କିମ୍ବା ଆର୍ଟ୍ସ ଆଉ ଓଡ଼ିଆର ସେପାରେଟ୍ ଆସିବ, କାରଣ ଆର୍ଟ୍ସ ଓଡ଼ିଆରେ ତ ବହୁତ ଅଧିକ ପିଲା ଅଛନ୍ତି, ଅଲମୋଷ୍ଟ 2000 ପିଲା ଅଛନ୍ତି। ସେଇଥିରେ ଆମକୁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ନେଇକି ଯିବେ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ? ସବୁଠୁ ପ୍ରଥମେ ଆପଣ ନେଇକି ଯିବେ ଗୋଟେ ବାୟୋଡାଟା। ଆପଣଙ୍କୁ ବାୟୋଡାଟା ମୁଁ ଦେଖେଇଦେବି ଯେ ଆମର କେମିତି ବାୟୋଡାଟା ଥିଲା, ଆଉ ଆପଣଙ୍କର ପୁରା ଏକ୍ଜାକ୍ଟଲି ସେଇ ସିମିଲାର ହିଁ ରହିବ, ଖାଲି ଆମର PCM CBZ ଜାଗାରେ ଆପଣଙ୍କର ଲେଖା ହେଇଥିବ ଆର୍ଟ୍ସ କିମ୍ବା ଓଡ଼ିଆ। ତା ସହିତ ବାୟୋଡାଟା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରଖିଥାନ୍ତୁ। ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କର DVକୁ ଯିବା ପୂର୍ବରୁ। OSSC ୱେବସାଇଟ୍ରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ମିଳିଯିବ। ଆଡ଼ମିଟ୍ କାର୍ଡ଼ ମିଳିସାରିଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଇଙ୍କ ସାଇନ୍ କରିକି ନେଇଥିବେ। ଇଙ୍କ ସାଇନ୍ର ଅର୍ଥ ହେଉଛି ଆପଣ ସବୁଠୁ ଲାଷ୍ଟରେ ସାଇନ୍ କରିଥିବେ। ତାପରେ HSC certificate ଆଉ ମାର୍କସିଟ୍, ମାନେ ଆପଣଙ୍କର 10thର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ଆପଣଙ୍କର BAର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେଉଁମାନେ ଯେଉଁ ୟୁନିଭର୍ସିଟିରୁ କରିଥିବେ। ଯେଉଁମାନେ ବାହାର ୟୁନିଭର୍ସିଟିରୁ BA କରିଛନ୍ତି କିମ୍ବା BA B.Ed କରିଛନ୍ତି କିମ୍ବା ଓଡ଼ିଶାରୁ ମଧ୍ୟ BA B.Ed କରିଛନ୍ତି, ସେମାନଙ୍କର ପୁରା କମ୍ପ୍ଲିଟ୍ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ବାହାରୁ କରିଥିବେ, ତାହେଲେ ତା ସହିତ ଇକ୍ୱିଭାଲେନ୍ସ କିମ୍ବା ଅନ୍ୟ ସବୁ ଯେଉଁ ଜିନିଷ ଗୁଡ଼ାକ ଦରକାର ହେଉଛି, ସେଇ ଜିନିଷ ଗୁଡ଼ାକ ଆପଣ ମଧ୍ୟ ଧରିକି ଯାଇଥିବେ। ତାପରେ ଆସିଲା B.Ed। BEdର ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ କରିଛନ୍ତି କିମ୍ବା ଆନ୍ଧ୍ର କିମ୍ବା AKU କିମ୍ବା ଅନ୍ୟ କୌଣସି ୟୁନିଭର୍ସିଟିରୁ କରୁଛନ୍ତି, ତାଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତା ପାଇଁ ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। କିନ୍ତୁ ଏଇ ଭିଡ଼ିଓରେ ମୁଁ କହିବାକୁ ମଧ୍ୟ ଚେଷ୍ଟା କରିବି ଯେ ଆପଣଙ୍କୁ ଏକ୍ସଟ୍ରା ଜିନିଷ କ'ଣ କ'ଣ ଦରକାର। ଯେଉଁମାନଙ୍କର ନାହିଁ, ମାର୍କ ନାହିଁ, ସେମାନଙ୍କର CGPA ଅଛି, ସେମାନେ ଗ୍ରେଡ୍ ଟୁ ପଏଣ୍ଟ କନଭର୍ସନ୍ ନେବେ କିମ୍ବା ଗ୍ରେଡ୍ ଟୁ ପରସେଣ୍ଟେଜ୍ କନଭର୍ସନ୍ ନେବେ। ଏଇ ଜିନିଷଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇ ଜିନିଷଟା ନଥିବ, ତାହେଲେ ଆପଣ ରିଜେକ୍ଟ ହେଇପାରନ୍ତି। ତାପରେ candidate possessing academic training qualification from boards, universities, institutions outside of Odisha। ଯେଉଁମାନେ ଆଉଟସାଇଡ଼ରୁ କରିଛନ୍ତି, ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସ ଦରକାର ହେବ। ଯେଉଁମାନେ ANUରୁ କରିଛନ୍ତି, ସେମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟିରୁ ଗୋଟେ ଇକ୍ୱିଭାଲେନ୍ସ ଅଛି। ଇକ୍ୱିଭାଲେନ୍ସ ସହିତ କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଉଛି, ସେଇ ଜିନିଷଟା ମଧ୍ୟ ମୁଁ କହିବି। ତାପରେ ଆଫିଲିଏସନ୍ସ ପାଇଁ କ'ଣ କ'ଣ ଅସୁବିଧା ହେଉଛି, ସେଇ ଜିନିଷଟା ମଧ୍ୟ ମୁଁ କହିବି। ତାପରେ recognition of such training course institute by NCTE, ମାନେ OTPRMS ତ ଗୋଟେ ଦରକାର ହେବ, ତା ସହିତ NCTE order ଗୋଟେ ଆପଣଙ୍କର କଲେଜ ଆପଣଙ୍କୁ ଦେଇଥିବ, ସେଇ ଜିନିଷଟା ମଧ୍ୟ ଆପଣଙ୍କୁ ଦରକାର ହେବ। ତାପରେ ଓଭିୟସ୍ ଜିନିଷ OTPRMS। ଯଦି ଆପଣଙ୍କ ପାଖରେ OTPRMS ଅଛି, ତାହେଲେ ସବୁତକ ଜିନିଷ ଠିକ୍ ଅଛି, ତାର ଆଉ ଅଲଗା କିଛି ଆବଶ୍ୟକତା ନାହିଁ। ତାପରେ ରହିଲା OSSTET। OSSTETରେ ଆପଣ ଦେଖନ୍ତୁ ଯେ ଆପଣ ଆର୍ଟ୍ସରେ ପାସ୍ କରିଛନ୍ତି ବୋଲି, ଯେଉଁମାନେ 2020 କିମ୍ବା ତା ପୂର୍ବରୁ ପାସ୍ କରିଥିଲେ, ସେମାନଙ୍କର ମେନସନ୍ ନଥିଲା ଯେ ସେମାନେ କେଉଁ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି ବୋଲି। ଯଦି ଆପଣଙ୍କର ମେନସନ୍ ଅଛି, ତାହେଲେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣ ଯେଉଁ ପାସିଂ ଡେଟ୍ ଲେଖା ହେଇଛି, ସେଇଟା ହିଁ ଆପଣ ହେଉଛି OSSTET year of passing। ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲେ, ସେମାନଙ୍କ ପାଇଁ ଏସବୁ ଜିନିଷ କିଛି ଦରକାର ନାହିଁ, ସେଇ 10th ସାର୍ଟିଫିକେଟ୍ରେ ହିଁ ହେଇଯିବ। ଆଉ ଏଇ ସାର୍ଟିଫିକେଟ୍ଟାକୁ ଅଲଗା ଯୋଡ଼ିବା ସେଇଥିରେ ବିଲକୁଲ ବି ଦରକାର ହେବନି। କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟାଗୋରୀର କାଷ୍ଟ ସାର୍ଟିଫିକେଟ୍ ଧରିକି ଯାଇଥିବେ। ତାପରେ ରହିଲା disability certificate, sports identity। Maximum ଲୋକଙ୍କର ତ ଏଇସବୁ ଜିନିଷ ଦରକାର ହୁଏନି, କାଷ୍ଟ ସାର୍ଟିଫିକେଟ୍ଟା ଦରକାର ହୁଏ, କିନ୍ତୁ ଏ ଡିସେବିଲିଟି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଏଗୁଡ଼ାକ ବେଶୀ ନଥାଏ। ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣଙ୍କର ଅଛନ୍ତି। ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ୟାକୁ ନେଇକି ଇସ୍ୟୁ କ'ଣ କ'ଣ ହେଉଛି, ଏଇ ଜିନିଷଟା ବି ମୁଁ ଆଗକୁ ଭିଡ଼ିଓରେ କହିବି, ତେଣୁ ଯୋଡ଼ି ହେଇକି ଥାଆନ୍ତୁ। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଲା ଯେ ଯେଉଁମାନେ ଆଗରୁ ଗଭର୍ଣ୍ଣମେଣ୍ଟ ଜବ୍ରେ ନଥିଲେ, ଯେମିତି 6 ଜାନୁଆରୀ 2025ରେ ଆମର ଆରମ୍ଭ ହେଇଥିଲା LTR apply କରିବାଟା, ଯଦି ସେତେବେଳେ ଆପଣ ଜବ୍ରେ ନଥିଲେ କିନ୍ତୁ ସବସିକ୍ୱେଣ୍ଟଲି ଆପଣ ଜବ୍ରେ ଜଏନ୍ କରିଛନ୍ତି, ଯେମିତି SSB TGT, SSB TGT ମାନଙ୍କୁ ପୋଷ୍ଟିଂ ସେ ଦେଇଥିଲା 7 ଫେବୃଆରୀ 2025ରେ, କିନ୍ତୁ ସେମାନେ ଆପ୍ଲାଏ କରିସାରିଥିଲେ ତା ପୂର୍ବରୁ। ଯେଉଁମାନେ ଏମିତି ଜବ୍ କରିଛନ୍ତି, SSB TGT ହେଉ କିମ୍ବା ଅନ୍ୟ କୌଣସି ବି ଜବ୍, ସେମାନେ ବି NOC produce କରିବେ। NOC ସେମାନଙ୍କର ମ୍ୟାଣ୍ଡେଟୋରୀ। ସେମାନେ ସେମାନଙ୍କର କନସର୍ଣ୍ଣ ଅଥରିଟି ସେମାନଙ୍କଠୁ NOC ଧରିକି ଆସିବେ। NOC regarding କ'ଣ କରିବାକୁ ପଡ଼ିବ, ସେଇ ଜିନିଷ ମଧ୍ୟ ମୁଁ କହିବି।
ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁମାନେ ପଚାରନ୍ତି ଯେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ଟା, କିଛି କିଛି ଜାଗାରେ ସେମାନେ କୁହନ୍ତି ଯେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପାଇଁ ତୁମେ କରେଣ୍ଟ ଇୟର୍ର ଇକ୍ୱିଭାଲେନ୍ସ ଆମକୁ ଦିଅ। ଯେମିତି ଜଣେ 2021ରୁ 23 ବି ଏଡ଼୍ କରିଛି, ତାର ଅର୍ଥ ସେମାନେ କହୁଛନ୍ତି ଯେ ତୁମେ 21ରୁ 23ର ଆମକୁ ଇକ୍ୱିଭାଲେନ୍ସ ଦିଅ। ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ତାପରେ 2200 ମାର୍କର ପ୍ରୁଫ୍ ଆପଣ କ'ଣ ଦେବେ, ଯଦି ଆପଣ ମାର୍କ ଲେଖିଦେଇଥିବେ? ଠିକ୍ ଅଛି। ଯେଉଁମାନେ CGPA ଲେଖିଥିବେ, ସେମାନଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚେଷ୍ଟା କରନ୍ତୁ ଯେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ CGPA ହିଁ ଦେବା ପାଇଁ। ତାପରେ ଗୋଟେ ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ କାମ ହେଇଯିବ। ତାପରେ candidate must bring required documents in original ଆଉ ସେ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି। ସବୁ ଜେରକ୍ସ କପିରେ ଆପଣ ଲେଖିବେ ଯେ ସବମିଟେଡ଼ ବାଇ ମି, ତା ତଳେ ଆପଣଙ୍କର ସିଗ୍ନେଚର୍, ତା ସହିତ ଆପଣଙ୍କର ସେଇ ଡେଟ୍ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କର DV ଅଛି, ସେଇ ଡେଟ୍ଟା ପଡ଼ିବ। ସେଇ ଜିନିଷଟା ଆପଣ ସବୁ ପେଜ୍ରେ, ଇନକ୍ଲୁଡ଼ିଂ ବାୟୋଡାଟାରେ ମଧ୍ୟ କରିବେ, ତାପରେ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ କରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କରିବେ। ଆପଣଙ୍କର ଯେତେ ଯାକ ଜେରକ୍ସ ଅଛି, ସବୁତକରେ ସେଇ ସେମ୍ ଜିନିଷଟା କରି କରି ପୁରା ଆପଣ ସବମିଟ୍ କରିବେ। Candidate shall attend the verification at their own cost personally on the scheduled date and time and no representative is allowed. ଆପଣଙ୍କ ପାଇଁ ଆଉ କେହି ଯାଇପାରିବେନି, ଆପଣ ନିଜେ ହିଁ ଯାଇକି ସେଇ ଜିନିଷଟା କରିବାକୁ ପଡ଼ିବ। ତ ଏଇଥିରେ ଆଉ କିଛି ନାହିଁ ସେମିତି, ଏତିକି ଜିନିଷ। ତାପରେ ଦେଖିବା ଯେ ଆମର ଇସ୍ୟୁ କ'ଣ କ'ଣ ସେମାନେ ଫେସ୍ କରନ୍ତି। ତା ପୂର୍ବରୁ ଆମେ ଦେଖିଦେବା ଯେ ବାୟୋଡାଟାଟା କେମିତି ହେଇଥିବ। ବାୟୋଡାଟା ଆପଣ ପ୍ରିଣ୍ଟ ନିଜେ କରିକି ନିଜେ ମକ୍ ଦେଲା ଭଳିଆ ସେଇ ଜିନିଷଟା କରିପାରିବେ, ନହେଲେ ନାହିଁ ବି ଚଳିବ। ଖାଲି ବାୟୋଡାଟା ଫର୍ମଟା ଦେଖିଦିଅନ୍ତୁ ଆପଣ ଏଠି। ସବୁଠୁ ପ୍ରଥମେ ଆପଣ ଡେଟ୍ ପକାଇବେ, ବୋର୍ଡ଼ ନମ୍ବର, ସେଇ ଜିନିଷଟା ସେମାନେ ନିଜେ ଲେଖିଦେବେ। ବୋର୍ଡ଼ ନମ୍ବର ଆପଣଙ୍କର କେତେ ହେଇଥିବ, ସେଇ ଜିନିଷଟା ଅଲରେଡ଼ି ଲେଖା ହେଇକି ଆସିଥିବ ଯେତେବେଳେ ଆଉ ଗୋଟେ ଡକ୍ୟୁମେଣ୍ଟ ଆସିବ ଯେ ଆପଣଙ୍କ କେତେ ନମ୍ବର ବୋର୍ଡ଼ରେ କେଉଁ ଭେନ୍ୟୁରେ ପଡ଼ିଛି। ସେସନ୍ କିଛି ନ ଲେଖିଲେ ବି ଚଳିବ। ନେମ୍ ଅଫ୍ the post ଏମିତି ଲେଖା ହେଇଥିବ TGT arts ଆଉ TGT Odia. ଯେଉଁ ଜିନିଷଟା ଆପଣଙ୍କର ଦରକାର ନାହିଁ, ସେଇ ଜିନିଷଟା ଏମିତି ଷ୍ଟ୍ରାଇକ୍ ଆଉଟ୍ କରିଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଆଉ ଡେଟ୍ ଆଜ୍ ଅନ୍ 1/1/2024। ଯେଉଁମାନେ ହିସାବ କରିପାରୁନାହାନ୍ତି, ସେମାନେ ନିଜର ଆପ୍ଲିକେସନ୍ ଫର୍ମରେ ଲେଖିଦେବେ, ଦେଖିଦେବେ। ସେ ଆପ୍ଲିକେସନ୍ ଫର୍ମରେ ଅଲରେଡ଼ି ଲେଖା ହେଇଥିବ ଯେ ମୋତେ ଧରାଯାଉ 26 ବର୍ଷ 10 ମାସ ହେଇଛି, ତ ସେମିତି ସେମାନେ ଆରାମରେ କରିଦେଇପାରିବେ। ତା ପାଇଁ ନିଜେ ଏମିତି କାଲକୁଲେଟ୍ କରିବା କିଛି ଦରକାର ନାହିଁ। ନାଇଁ, ଯଦି କାଲକୁଲେଟ୍ କରିକି ଲେଖିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ତାପରେ ଆପଣଙ୍କର ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଉ ପରମାନେଣ୍ଟ। ତାପରେ mobile number, email ID, category, ଆପଣ ଯେଉଁ କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି। ଏଇଠି ଏଇଆ ଲେଖିବେନି ଯେ ମାନେ ଆପଣ ମନେକର URରେ ସିଲେକ୍ସନ୍ ହେଇଛି କିନ୍ତୁ ଆପଣଙ୍କର SEBC, ତ ଏଇଠି ଆଉ UR ଲେଖିଦେବେନି। ଆପଣ ଯେଉଁ କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟାଗୋରୀକୁ ହିଁ ଲେଖିବେ। ତାପରେ ସ୍ପେଶାଲ୍ କ୍ୟାଟାଗୋରୀ, ଆପଣ ଯଦି PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଏଗୁଡ଼ା ତ ମୋଷ୍ଟଲି କାହାର ସେମିତି ଦରକାର ହୁଏନି। ଯେଉଁମାନେ PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ହିଁ ଦରକାର ହୁଏ। ତାପରେ ପିରିୟଡ଼ ଅଫ୍ ସର୍ଭିସ୍ ରେଣ୍ଡର୍ଡ଼, ସେଗୁଡ଼ା ସେମାନଙ୍କ ପାଇଁ ଖାଲି। ତାପରେ whether passed Odia in 10th standard or +2। ଆପଣ ଯଦି 10thରେ ପାସ୍ କରିଛନ୍ତି କିମ୍ବା +2ରେ ପାସ୍ କରିଛନ୍ତି ଓଡ଼ିଆ, ତାହେଲେ ସେଇ ଜିନିଷଟାକୁ ଲେଖିବେ ଯେ ପାସ୍ କରିଛନ୍ତି କି କ'ଣ। ଏଇଠି ଲେଖିଦେବେ ୟେସ୍। ତାପରେ କ'ଣ ନା ବୋଥ୍ 10th ଆଉ +2, ଏମିତି ଲେଖିପାରିବେ ଆପଣ। ବୋଥ୍ 10th ଆଉ +2ରେ ପାସ୍ କରିଛନ୍ତି। ତାପରେ ଏଇଠି ଆପଣ ସାଇନ୍ କରିବେ ଆଉ ଡେଟ୍ ପକାଇଦେବେ। ଡେଟ୍ ପକାଇ ସାରିବା ପରେ ଆପଣ ଏଇଠି ସବୁତକ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, କେବେ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ ଆଉ ସିକ୍ୟୋର୍ଡ଼ ମାର୍କ କେତେ, ସେଇ ସବୁ ଜିନିଷ। ତାପରେ ବିଏଡ଼୍ରେ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିଛନ୍ତି, ସେମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଲେଖିବେ, କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି କ'ଣ। କିନ୍ତୁ ଆପଣଙ୍କର ଟୋଟାଲ୍ ମାର୍କ ଏଇଠି ଲେଖିବେନି। ଯଦି ଆପଣ CGPA ଦେଇ ଦେଇଛନ୍ତି, ତାହେଲେ ଏଠି CGPA ହିଁ ଲେଖିବେ ଆପଣଙ୍କର ବିଏଡ଼୍ରେ। ନାଇଁ, ଯଦି ଆପଣ ମାର୍କ ଦେଇଛନ୍ତି, ତାହେଲେ ମାର୍କ ଲେଖିବେ। କେଉଁଥିରେ ସେମିତି କିଛି ବେଶୀ ଅସୁବିଧା ହୁଏନି। କିନ୍ତୁ ଯେଉଁମାନେ CGPA ଦେଇଥାନ୍ତି, ସେମାନଙ୍କୁ ବେଶୀ କ୍ୱେଶ୍ଚିନ୍ କରନ୍ତିନି। ଯେଉଁମାନେ ମାର୍କ ଦେଇଥାନ୍ତି, ସେମାନଙ୍କୁ କ୍ୱେଶ୍ଚିନ୍ କରନ୍ତି ଯେ ତୁମର 2200 ମାର୍କ ହେଲା ବୋଲି ପ୍ରୁଫ୍ କ'ଣ ଅଛି। ଅବଶ୍ୟ ପ୍ରୁଫ୍ ମୋ ପାଖରେ ବି ଅଛି, ସେଇଟା ଆପଣ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଟିକେ ସତର୍କ ହେଇକି ଯାଆନ୍ତୁ। NCTE recognised obviously ସମସ୍ତଙ୍କର ୟେସ୍ ହେଇଥିବ। ଯାହାର NCTE ନଥିବ, ସିଏ ରିଜେକ୍ଟ, ସେଇଥିରେ କିଛି ଆଉ ଭାବିବାର ନାହିଁ। ତାପରେ ଏଇଠି ଆପଣ CGPA ଲେଖିଦେବେ। ଟୋଟାଲ୍ ମାର୍କ ଜାଗାରେ CGPA ଲେଖିଦେବେ 10। ଆଉ ଧରାଯାଉ ଆପଣଙ୍କର 8.5 CGPA ଅଛି, ତ 8.5 ଲେଖିଦେବେ। ପରସେଣ୍ଟେଜ୍ ଅଫ୍ ମାର୍କରେ ଆପଣ କନଭର୍ସନ୍ କରିକି ସେଇ ଜିନିଷଟାକୁ 85% ବୋଲି ଲେଖିପାରିବେ। ଏଇ ଜିନିଷଟାରେ ବହୁତ କିଛି ଇସ୍ୟୁ ହୁଏନି ଯଦି ଆପଣ CGPA ଲେଖିଛନ୍ତି। ଯଦି ମାର୍କ ଲେଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ମାର୍କର ପ୍ରୁଫ୍ କେମିତି ଦେବେ। ତ ଦେଖନ୍ତୁ ଯେ ଧରାଯାଉ ମୋର ଏଠି ସାର୍ଟିଫିକେଟ୍ରେ 7.4 ଅଛି, ତ ମୋର ମାର୍କ ଅଛି କେତେ ନା 74।
ସିମିଲାରଲି ମୋର ଏଠି 6.8 ଅଛି, ମାର୍କ ଅଛି 68। ତାପରେ ଏଇଠି ସେମିତି 7.8 ଅଛି। ଏଇଟା କେତେ ଅଛି ନା 50ରୁ 39। 50ରୁ 39 ମାନେ 100ରୁ 78। ତାହେଲେ 100ରୁ ଯଦି 78, ମୋର CGPA ହେଇଗଲା କେତେ? 7.8। ଆପଣଙ୍କ ପାଖରେ ଯଦି ଆପଣଙ୍କର ମାର୍କର ପ୍ରୁଫ୍ ଅଛି, ଯେମିତି ମୋ ପାଖରେ ଥିଲା ଯେ ମୁଁ କେଉଁଥିରେ କେତେ ରଖିଥିଲି, ୱେବସାଇଟ୍ରୁ ଯେଉଁଠୁ ବାହାରିଥିଲା, ସେଇଟା ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆରାମରେ ବୁଝେଇ ପାରିବେ। ନହେଲେ ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି 2200 ମାର୍କର ପ୍ରୁଫ୍ କହିବେ, ତାହେଲେ ଏଇ ଜିନିଷଟା ଆପଣ ଦେଇପାରିବେ ଯେ ଦେଖନ୍ତୁ, ଏଇଠି ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଅଛି, ସେଇଥିରେ ମୋର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ରେ 7.4 CGPA ଅଛି ଆଉ ମୋର ମାର୍କ ଅଛି 74। ତ ଏମିତି କହିକି ଆପଣ ଆରାମରେ ବୁଝେଇ ପାରିବେ। ସେଇଥିରେ ସେମାନେ ବୁଝିଯାଆନ୍ତି। ସେମିତି ବହୁତ ଅଧିକ ପ୍ରୋବ୍ଲେମ୍ କାହାକୁ କରନ୍ତିନି। ଖାଲି ଯଦି କହିବେ ଯେ 2200 ମାର୍କ କେମିତି ହେଲା, ତ ଇଏ ହେଲା 500 ମାର୍କ ଫାର୍ଷ୍ଟ ସେମିଷ୍ଟରରେ, ସେକେଣ୍ଡ ସେମିଷ୍ଟରରେ 550, ଇଏ ହେଇଗଲା 1150। ତାପରେ ଆଉ 550 ହେଲା ଥାର୍ଡ଼ ସେମିଷ୍ଟରରେ। 1150 550 ହେଲା 1700। ତାପରେ ଇଏ ହେଇଗଲା ଆଉ 600 ମାର୍କ, ସରି, 1600, ଆଉ ଇଏ ହେଇଗଲା 600 ମାର୍କ, ଟୋଟାଲ୍ ହେଇଗଲା 2200 ମାର୍କ। ଯେମିତି ଫାର୍ଷ୍ଟଟାରେ ହେଲା 500, ତାପରେ 550, ତାପରେ 550, ତାପରେ 600। ତ 600 500 ଇଏ ହେଇଗଲା 1100, ଇଏ 550 550, ଇଏ ହେଇଗଲା 1100। ତ ଟୋଟାଲ୍ ମାର୍କ ହେଇଗଲା ଆମର 2200 ମାର୍କ। ସେମିତି କହିକି ଆପଣ ତାଙ୍କୁ ବୁଝେଇ ପାରିବେ। ତାପରେ ମାର୍କ ଆସିଲା ପରେ ସେମାନେ ଇକ୍ୱିଭାଲେନ୍ସରେ ପ୍ରୋବ୍ଲେମ୍ କ'ଣ କରନ୍ତି ନା, ଇକ୍ୱିଭାଲେନ୍ସରେ ସେମାନେ କୁହନ୍ତି ଯେ ତୁମେ ଯଦି 21ରୁ 23 ବି ଏଡ଼୍ କରିଛ, ତାହେଲେ ଆମକୁ 21ରୁ 23ର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦିଅ। ତ ଆପଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ପାଇଁ ଓଭିୟସଲି ଏଇ ସାର୍ଟିଫିକେଟ୍ଟା ହିଁ ଦେଇପାରିବେ। ଯେଉଁମାନେ 2019 ପରେ ଯେଉଁମାନେ ବି ଏଡ଼୍ କରିଛନ୍ତି, ଏଇ ସାର୍ଟିଫିକେଟ୍ଟା ଆରାମରେ ଦେଇପାରିବେ, ସେମାନେ ଆକ୍ସେପ୍ଟ କରିବେ। କିନ୍ତୁ କିଛି କିଛି ଜାଗାରେ ଯଦି ପ୍ରୋବ୍ଲେମ୍ କରିକି କୁହନ୍ତି ଯେ ଆମେ କେମିତି ଜାଣିବୁ ଯେ ବର୍ତ୍ତମାନ ଇକ୍ୱିଭାଲେଣ୍ଟ ଅଛି ନା ନାହିଁ, ତ ତା ପାଇଁ ଦୁଇଟା RTI ଅଛି। ଏଇ ସବୁ RTI ଗୁଡ଼ାକ ମୁଁ ନିଜେ ମୋର ମେଗା ଆକାଉଣ୍ଟରେ ଅପଲୋଡ଼ କରିକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ମୁଁ ଏଇ RTIଟା ମଗେଇଥିଲି, ସେଇଥିରେ ସେ କହିଥିଲେ ଯେ the issue of equivalent certificate is discontinued। ମାନେ issue of equivalent certificate is discontinued। Issue ହେବାଟା ଇଣ୍ଡିଭିଜୁଆଲି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଗୁଡ଼ାକ ଇଣ୍ଡିଭିଜୁଆଲି ଇସ୍ୟୁ ହେବାଟା ଡିସକଣ୍ଟିନ୍ୟୁ ହେଇଯାଇଛି, କିନ୍ତୁ B.Ed course from Acharya Nagarjuna University, Andhra Pradesh is equivalent with that of Utkal University as per notification number ଏଇଟା 750 P 2019। ଆପଣ ଏଇଠି ଦେଖିପାରିବେ ଯେ ଇଏ ମଧ୍ୟ 750 P, ଅବଶ୍ୟ ଏଇଟା 2017, ଏଇଠି ଲେଖା ହେଇଛି 2019। ଏଇ ନୋଟିଫିକେସନ୍ ନମ୍ବର ଗୁଡ଼ାକ ଏଇଠି ଅଲରେଡ଼ି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଆଉ ଗୋଟେ ଜିନିଷ ରହିଲା ମଧ୍ୟ କ'ଣ ନା, 2025ରେ ମଧ୍ୟ ଆଉ ଜଣେ ଆପ୍ଲାଏ କରିଥିଲେ, ଏଇ RTI file କରିଥିଲେ, ତାଙ୍କୁ ମଧ୍ୟ ଏଇ ସେମ୍ ରିପ୍ଲାଏ ମିଳିଛି ଯେ B.Ed course from Acharya Nagarjuna University, Guntur, Andhra Pradesh is equivalent with Utkal University as per କ'ଣ ନା 750 P 2017 28943। ତ ଆପଣ ଦେଖିପାରୁଥିବେ, 750 P 2017 28943 ଲାଷ୍ଟ 2019, ଆଉ ଡେଟେଡ଼ ସେମାନେ 4/10/2019, କପି ଏନକ୍ଲୋଜ୍ଡ, 4/10/2019, କପି ଏନକ୍ଲୋଜ୍ଡ। ତେଣୁ ଆପଣ ଏଇ 2025 ଆଉ ଏଇ 2023 ଦୁଇଟା ଯାକର ଇକ୍ୱିଭାଲେଣ୍ଟ ଆପଣ ଦେଖାଇ ପାରିବେ। ବେଟର୍ ହେବ ଆପଣ ଯଦି 2025ର ଆପଣ ଦେଖାଉଛନ୍ତି ଯେ ଏଇ ଜିନିଷଟା ଅଲରେଡ଼ି ଇକ୍ୱିଭାଲେଣ୍ଟ ବୋଲି। କିନ୍ତୁ ଏଇଥିରେ ଲେଖା ହେଇନି ଯେ ଇଣ୍ଡିଭିଜୁଆଲି ଆଉ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବା ବନ୍ଦ ହେଇଯାଇଛି। ମୋ RTIରେ ଲେଖା ହେଇଥିଲା ଯେ issue of equivalent certificate discontinued, ମାନେ ଇଣ୍ଡିଭିଜୁଆଲି ଆଉ କାହାକୁ ଇସ୍ୟୁ କରାହେଉନି, ଆଉ ସେଇ ଜିନିଷଟା ସମସ୍ତଙ୍କ ପାଇଁ ସେମ୍। ଆଉ ଗୋଟେ କଥା, ଯେଉଁମାନେ ବି ଏଡ଼୍ କରିଛନ୍ତି 2022ରୁ 2024 ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, ପର୍ଟିକୁଲାରଲି ପ୍ରକାଶମ ଡିଷ୍ଟ୍ରିକ୍ଟରେ, ସେମାନଙ୍କର ଆଗରୁ କଲେଜ ANUରେ ଥିଲା, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, କିନ୍ତୁ ପରେ ସେଇ ଜିନିଷଟା ସ୍ପ୍ଲିଟ୍ ହେଇକି AKUକୁ ପଳେଇଲା, ଆନ୍ଧ୍ର କେଶରୀ ୟୁନିଭର୍ସିଟିକୁ। ତ ତା ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାର ନାହିଁ। ଏଇଠି ଅଲରେଡ଼ି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୋଟେ ଲେଟର୍ ଇସ୍ୟୁ କରିଦେଇଛି ଯେ ଯେଉଁମାନଙ୍କର 2022ରୁ 24 ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ବି ଏଡ଼୍ ANUରେ, କିନ୍ତୁ ପରେ ସେଇଟା ସ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ ସାର୍ଟିଫିକେଟ୍ ANU ହିଁ ଦେବ। ତାପରେ ଆପଣ ଦୁଇଟା ଯାକ ଆଫିଲିଏସନ୍ ଧରିକି ଯାଇପାରିବେ। ଯେମିତି 2022ରୁ 23 ଆପଣ ଧରିକି ଯାଇପାରିବେ ANUର ଆଫିଲିଏସନ୍, ଆଉ 2023-24ର ଆପଣ AKUର ଆଫିଲିଏସନ୍ ଧରିକି ଯାଇପାରିବେ। ସେଇଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଏଇ ଡକ୍ୟୁମେଣ୍ଟଟା ମଧ୍ୟ ମୁଁ ଆପଣଙ୍କୁ ସେଇ ମେଗାରେ ଦେଇଦେବି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆମର ରହିଲା କ'ଣ ଯେ OSSTET ଆପଣ କେବେ ପାସ୍ କରିଥିଲେ, କେଉଁ ସବଜେକ୍ଟ। ଆପଣଙ୍କର ଯଦି ଆର୍ଟ୍ସ ଥିବ ତାହେଲେ ଆର୍ଟ୍ସ, ଯଦି ଓଡ଼ିଆ ଥିବ ଓଡ଼ିଆ। ତ ଓଡ଼ିଆ ପାଇଁ ସେମିତି ଡିଫରେଣ୍ଟ OSSTET ଆଗରୁ ହେଉନଥିଲା, ତ ଆର୍ଟ୍ସ ହିଁ ଲେଖିବେ। Date of publication of result, ଆପଣଙ୍କର ଯାହା ଥିବ। ମେନସନ୍ କାଟାଗୋରୀ, ଆପଣ କେଉଁ କାଟାଗୋରୀରେ ପାସ୍ କରିଛନ୍ତି। ତାପରେ ଆସିଲା କ'ଣ ନା ନେମ୍ ଅଫ୍ the ଆପଣଙ୍କର ଯେଉଁ NOC, ଆପଣ ଯଦି ଅଲରେଡ଼ି ସର୍ଭିସରେ ଅଛନ୍ତି, ଆପଣ ଯଦି ଜୁନିୟର ଟିଚର୍ ଅଛନ୍ତି କିମ୍ବା SSB TGTରେ ଅଛନ୍ତି, ତ ଏଇଠି ଲେଖିବେ School and Mass Education Department, Odisha. ତାପରେ ଆପଣଙ୍କର ପୋଷ୍ଟ କ'ଣ? ଯଦି ଜୁନିୟର ଟିଚର୍, ତାହେଲେ ଜୁନିୟର ଟିଚର୍ ଲେଖିବେ। ଯଦି SSB TGT, ତାହେଲେ ଆପଣ SSB TGT ଲେଖିପାରିବେ। କିମ୍ବା ଆପଣ ଅନ୍ୟ ଯେଉଁ ଜବ୍ରେ ବି ଅଛନ୍ତି ଧରାଯାଉ, ତାହେଲେ ଆପଣ ସେଇ ଜବ୍ର ନାଁ ଲେଖିପାରିବେ, କେଉଁ ଡେଟ୍ରେ ଆପଣ ପୋଷ୍ଟିଂ ହେଇଥିଲା। ତାପରେ ଆପଣ ଯେହେତୁ ବର୍ତ୍ତମାନ ଜବ୍ ଛାଡ଼ି ନାହାନ୍ତି କିମ୍ବା ଆପଣଙ୍କର ଏଇ ଜବ୍ ଆର ଆପଏଣ୍ଟମେଣ୍ଟ ଲେଟର୍ ମିଳିସାରିଲା ପରେ ହିଁ ଆପଣ ଯେହେତୁ ଛାଡ଼ିବେ, ତ ଆପଣ ଏଇଠି ଲେଖିପାରିବେ ଯେ କଣ୍ଟିନ୍ୟୁଇଂ, ମାନେ ଆପଣ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରୁଛନ୍ତି ଏଇ ଜବ୍ଟାରେ। ତାପରେ nature of the duty perform, ଯେଉଁମାନେ SSB TGT ସେମାନଙ୍କର ହେଉଛି ରେଗୁଲାର, ସେମାନେ ରେଗୁଲାର ପୋଷ୍ଟରେ ଅଛନ୍ତି। ଯେଉଁମାନେ ଜୁନିୟର ଟିଚର୍, ସେମାନେ ସ୍କେମାଟିକ୍ ଲେଖିପାରିବେ, ନହେଲେ କଣ୍ଟ୍ରାକ୍ଚୁଆଲ୍ ବୋଲି ମଧ୍ୟ ଲେଖିପାରିବେ। NOC submitted, ଯେଉଁମାନେ ଜବ୍ରେ ଅଛନ୍ତି ଓଭିୟସଲି ୟେସ୍ ହିଁ ଲେଖିବେ, କାରଣ ଆମର ଆପଣଙ୍କୁ ଯଦି NOC individually ମିଳିଛି, ତାହେଲେ ସେଇଟା ବହୁତ ବେଟର୍ କଥା। ଯଦି ଆପଣଙ୍କୁ ଇଣ୍ଡିଭିଜୁଆଲି NOC ମିଳିନି ମଧ୍ୟ, ତାହେଲେ ସେଇଥିରେ କିଛି ଟେନସନ୍ ନେବାର ନାହିଁ। ଆମର ଷ୍ଟାଣ୍ଡିଂ NOC ଅଛି। ଏ ଷ୍ଟାଣ୍ଡିଂ NOCରେ କ୍ଲିଅରଲି ଲେଖାଯାଇଛି ଯେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ବି working under administrative control of School and Mass Education Department, Odisha, ଯେଉଁମାନେ ଅନ୍ୟ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଷ୍ଟାଣ୍ଡିଂ NOCରେ ବିଲକୁଲ ବି ହେଇଯିବ। ବର୍ତ୍ତମାନ ବି LTRରେ ଯେଉଁମାନେ ପାଇଛନ୍ତି, ସେମାନେ ବି CGL apply କରୁଛନ୍ତି। ତ ଏଇ ଷ୍ଟାଣ୍ଡିଂ NOC more than sufficient, ତାଠୁ ଅଧିକ ଆପଣଙ୍କର କିଛି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଇଣ୍ଡିଭିଜୁଆଲ୍ NOC ଅଛି, ତାହେଲେ ସେଇ ଜିନିଷଟା ବେଟର୍। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର ହେବ କ'ଣ ନା ଆପଣଙ୍କୁ ଧରାଯାଉ ଜୁନିୟର ଟିଚରର ଆପଏଣ୍ଟମେଣ୍ଟ ମିଳିଥିଲା କିମ୍ବା SSB TGTର ଆପଏଣ୍ଟମେଣ୍ଟ ମିଳିଥିଲା 2024ରେ କିମ୍ବା 25ରେ, ତ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ମିଳିଥିଲା, ସେଇ ଆପଏଣ୍ଟମେଣ୍ଟ ଲେଟର୍ଟା ଆପଣ ଧରିକି ଯାଇଥିବେ, ତାର ଅରିଜିନାଲ୍, ତା ସହିତ ଜେରକ୍ସ କପି। ତା ସହିତ ଆପଣ ଯେବେ ଜଏନ୍ କଲେ, ଆପଣ ସେଇ ଜବ୍ରେ ଜଏନ୍ କଲେ ବୋଲି ତାର ପ୍ରୁଫ୍ କ'ଣ? ଆପଣଙ୍କର ହେଡ଼ମାଷ୍ଟର ଗୋଟେ ଲେଟର୍ ଲେଖିଥିବେ ଆପଣଙ୍କର DO ଅଫିସକୁ କିମ୍ବା କନସର୍ଣ୍ଣ ଅଥରିଟିଙ୍କୁ। ତ ସେଇ ଲେଟର୍ଟା, ଯେଉଁ ଫରୱାର୍ଡ଼ିଂ ଲେଟର୍ ଗୋଟେ, ଯେଉଁଟା ଆପଣଙ୍କର ହେଡ଼ମାଷ୍ଟର ଲେଖିଥିବେ କିମ୍ବା କନସର୍ଣ୍ଣ ଅଥରିଟି ଲେଖିଥିବେ ଆପଣଙ୍କର ବର୍ତ୍ତମାନର ଅଥରିଟିଙ୍କୁ, ସେ ଫରୱାର୍ଡ଼ିଂ ଲେଟର୍ ଗୋଟେ, ଯେଉଁଥିରେ ପ୍ରୁଫ୍ ଥିବ ଯେ ଆପଣ ଏଇ ଜବ୍ରେ ଜଏନ୍ କରିଥିଲେ ବୋଲି, ଏଇ ଦିନ ଜଏନ୍ କରିଥିଲେ ବୋଲି, ସେଇ ଦୁଇଟା ଲେଟର୍ ଧରିକି ଯିବେ। ତାପରେ ଏଇଠି ଆପଣ ଷ୍ଟ୍ରାଇକ୍ ଆଉଟ୍ କରିବେ ଯେ ଯେଉଁଥିରେ ଆପଣଙ୍କର ଆପ୍ଲିକେବଲ୍ ହେବ ଯେ "I am working in an office of the Odisha government" ଆଉ "and I have submitted the NOC", ଆପଣଙ୍କର NOC submit ହେଇଛି। ଆଉ ଷ୍ଟାଣ୍ଡିଂ NOCରେ ସବୁ ଜିନିଷ ହେଇଯିବ। ଯଦି ଆପଣଙ୍କର NOC ହଜିଯାଇଛି, ଏମିତି ଗୋଟେ କେସ୍ ହେଇଥିଲା ନୟାଗଡ଼ରେ ଯେ ଜଣେ ଟିଚର୍, ଜଣେ ଜୁନିୟର ଟିଚରଙ୍କର ତାଙ୍କର NOCଟା ସେ ହଜେଇ ଦେଇଥିଲେ। କିନ୍ତୁ ସେ ଯେଉଁମାନେ ଭେରିଫାଏ କରୁଥିଲେ, ସେମାନେ କହିଲେ ଯେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, NOC ମିଳିଲେ ମିଳୁ, ନହେଲେ ନାହିଁ, ଷ୍ଟାଣ୍ଡିଂ NOC ହେଉଛି ନିଜେ ସଫିସିଏଣ୍ଟ, ତାଠୁ ଅଧିକ ଆଉ କିଛି ବି ଜିନିଷ ଦରକାର ନାହିଁ। ତାପରେ ଆପଣଙ୍କର ଯେତେବେଳେ ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ଏଇ ସବୁ ଜାଗାରେ ସେମାନେ ଠିକ୍ ଠିକ୍ ମାରିବେ, ନହେଲେ ନାହିଁ ଏମିତି ୟେସ୍, ୟେସ୍, ୟେସ୍ ବୋଲି ଲେଖି ଲେଖି ଯିବେ। ଆପଣ ଯଦି ସବୁତକ ଜିନିଷ ଏଇଠି ୟେସ୍, ୟେସ୍, ୟେସ୍ ଲେଖି ଦେଉଛନ୍ତି, ତାପରେ ଆପଣଙ୍କର ଏଇଠି ଆଧାର କାର୍ଡ଼ ନମ୍ବର ଲେଖି ଦେଉଛନ୍ତି, ତାହେଲେ ଆପଣ ଜାଣିବେ ଯେ ସବୁତକ ଜିନିଷ ହେଉଛି ଆପଣଙ୍କର ପରଫେକ୍ଟ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ, ତ ସେମାନେ ଆପଣଙ୍କୁ ଫୋନ୍ କରିବେ। ଆପଣ ପ୍ରେ କରନ୍ତୁ କି ସେମାନେ ଆପଣଙ୍କୁ ଫୋନ୍ ନ କରନ୍ତୁ ବୋଲି। ଯାହାକୁ ଫୋନ୍ ଆସେନି, ଆପଣ ଜାଣିଯିବେ ଯେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି। ଯଦି ଯାହାକୁ ଫୋନ୍ ଆସିବ, ତ ସେମାନେ କହିବେ ଯେ ଆପଣଙ୍କର ଏଇ ଡକ୍ୟୁମେଣ୍ଟଟା ଭୁଲ ଅଛି, ଆପଣ ଆସିକି ସବମିଟ୍ କରନ୍ତୁ। ସେମାନେ ଆପଣ ଯାଇକି ପର୍ସନାଲି ସେଇ DO ଅଫିସରେ କିମ୍ବା ଯେଉଁ ବି ଜାଗାରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଥିବ, ସେଠି ଯାଇକି ଆପଣ ସବମିଟ୍ କରିପାରିବେ। ତ ତା ପାଇଁ ବିଲକୁଲ ବି ୱରିଡ଼ ହେବା ଦରକାର ନାହିଁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କର ସେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ହିଁ କହିବେ। ତେଣୁ ସମସ୍ତେ ବିନ୍ଦାସରେ ଯାଆନ୍ତୁ, କୌଣସି ଟେନସନ୍ ନିଅନ୍ତୁନି। ଏସବୁ ଡକ୍ୟୁମେଣ୍ଟ ଗୁଡ଼ାକ ମୁଁ ଅପଲୋଡ଼ କରିଦେବି ଆଉ ଏଇ ବାୟୋଡାଟା ଫର୍ମଟା ଆପଣଙ୍କର ନିଜେ ନିଜର ପଳେଇ ଆସିବ। ବର୍ତ୍ତମାନ ତ ଦେଢ଼ ଗୁଣା ପିଲା ନେଇଛି, ସେଇଥିରୁ 0.5 ଟାଇମ୍ସ ପିଲା ଓଭିୟସଲି କଟିଯିବେ, ବାକି ତକ ପିଲାଙ୍କୁ ହିଁ ଜବ୍ ମିଳିବ। ଆଉ ଆମର ଆର୍ଟ୍ସର କଟ୍ ଅଫ୍ ଯାଇଛି 101.5। ଯେହେତୁ LTR PCMରେ ଆଉ CBZରେ ମାର୍କ UR ପିଲାଙ୍କର ଟିକେ ଇନଫ୍ଲେଟ୍ ହେଇଛି, ତେଣୁ ଆମେ ଏକ୍ସପେକ୍ଟ କରିପାରିବେ ଯେ ଏଇଥିରେ ମଧ୍ୟ ଟିକେ ମାତ୍ରାରେ ଇନଫ୍ଲେଟ୍ ହେବ। ଯଦିଓ 101.5 ଯାଇଛି URର କଟ୍ ଅଫ୍ ବର୍ତ୍ତମାନ ପାଇଁ, ଯେଉଁମାନେ 106 ପ୍ଲସ୍ ରଖିଛନ୍ତି ସେମାନେ କମ୍ପ୍ଲିଟଲି ସେଫ୍। ତାପରେ ସିମିଲାରଲି UR women ମଧ୍ୟ ବେଶୀ ଡିଫରେନ୍ସ ଯିବନି। ମୋତେ ଲାଗୁଛି ଯେ 0.5 କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 105 ଯିବ, ତାଠୁ ଆଉ ଅଧିକ ଯିବନି। କିନ୍ତୁ ୟାଙ୍କ ଭିତରେ ଡିଫରେନ୍ସ ବି ଏକ ମୋତେ ଲାଗୁନି ହେବ ବୋଲି, ଅଲମୋଷ୍ଟ ସେମ୍ ହିଁ ରହିବ ବୋଲି ମୋତେ ଲାଗୁଛି। ସେଇ ଜିନିଷ ସେମ୍ ସମସ୍ତଙ୍କ ପାଇଁ ହେଇଥିଲା।
ବେଶୀ ଡିଫରେନ୍ସ ନଥିଲା, ଖାଲି PCMରେ ଟିକେ ଡିଫରେନ୍ସ ଥିଲା, ନହେଲେ ନାହିଁ CBZରେ କିମ୍ବା ଅନ୍ୟ କୌଣସି କାଟାଗୋରୀରେ ଅଲମୋଷ୍ଟ ସେମ୍ ଥିଲା। ତାପରେ ସିମିଲାରଲି ଓଡ଼ିଆ ପାଇଁ ମଧ୍ୟ ସେଇ ସେମ୍ ଜିନିଷ ହେଇପାରେ, କିନ୍ତୁ ଓଡ଼ିଆରେ ବହୁତ ଅଧିକ ଇନଫ୍ଲେଟ୍ ହେବନି, କାରଣ ଦୁଇଟା ଯାକରେ ରିପିଟେଡ଼୍ ଯେହେତୁ ପିଲା ଅଛନ୍ତି, ତେଣୁ ମୋତେ ଲାଗୁନି ଯେ ଓଡ଼ିଆରେ ବହୁତ ଅଧିକ ଇନଫ୍ଲେଟ୍ ହେବ। ଯେହେତୁ 64.25 ଯାଇଛି, ଜଣେ ଯଦି ମୋତେ ଲାଗୁଛି ଯେ 68+ ରଖିଛି, ତାହେଲେ ସେ କମ୍ପ୍ଲିଟଲି ସେଫ୍। ତାଠୁ ଅଧିକ କେବେ ଯିବନି, 68ରୁ ଅଧିକ କେବେ ହେଲେ ଯିବନି। ସବୁ ଡକ୍ୟୁମେଣ୍ଟ ରେଡ଼ି କରିକି ଗୋଟେ ଫ୍ଲାଇ ଲିଫ୍ରେ ଯେଉଁ ଟ୍ୟାଗ୍ ଗୁଡ଼ାକ ଆସେ, ସେ ଟ୍ୟାଗ୍ରେ ରଖିକି ବାନ୍ଧି ଦିଅନ୍ତୁ ଆଉ ବାରମ୍ବାର ଚେକ୍ କରନ୍ତୁ ଯେ ଆପଣଙ୍କର ସବୁ ଜିନିଷ ଠିକ୍ ଅଛି ନା ନାହିଁ। ଆଉ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, କଂଗ୍ରାଚୁଲେସନ୍ LTR clear କରିଥିବାରୁ। ଧନ୍ୟବାଦ।